ତୁମୁଡ଼ିବନ୍ଧ ବଜାର ପରିସରରେ ଥିବା ଜଗନ୍ନାଥ ମନ୍ଦିରରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗତକାଲି ରାତିରେ କିଛି ଦୁର୍ବୃତ୍ତ ମନ୍ଦିରର ପ୍ରବେଶ କବାଟର ତାଲା ଭାଙ୍ଗି ମନ୍ଦିରର ହୁଣ୍ଡିରୁ ଟଙ୍କା ଏବଂ ମନ୍ଦିର ପୂଜାରୀଙ୍କ ବ୍ୟାଗରୁ ନଗଦ 2000 ଟଙ୍କା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ମନ୍ଦିର ପୂଜାରୀ ମନ୍ଦିର କମିଟିର ସଭାପତିଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ ଏବଂ ମନ୍ଦିର କମିଟିର ସମସ୍ତ ସଦସ୍ୟ ସ୍ଥିତି ସମୀକ୍ଷା କରିଥିଲେ। ଏନେଇ ପରିଚାଳନା କମିଟି ତୁମୁଡ଼ିବନ୍ଧ ଥାନାରେ ଏତଲା ଦେଇଛନ୍ତି। ଗତ 26 ନଭେମ୍ବର 2020ରେ ମଧ୍ୟ ଏପରି ଏକ ଘଟଣା ଘଟିଥିଲା, ପୋଲିସରେ ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ଏଯାବତ୍ ପୋଲିସ ଦୁର୍ବୃତ୍ତଙ୍କୁ ଗିରଫ କରିବାରେ ଅସଫଳ ହୋଇଥିଲା। ଆଜି ପୁଣି ଥରେ ସମାନ ଘଟଣାର ପୁନରାବୃତ୍ତି ହୋଇଛି ବୋଲି ମନ୍ଦିର ପୂଜାରୀ ଏବଂ ମନ୍ଦିର କମିଟି ପ୍ରକାଶ କରିଛନ୍ତି। ମନ୍ଦିର କମିଟିର କିଛି ସଦସ୍ୟଙ୍କ କହିବା ଅନୁଯାୟୀ, ଗତଥର ଚୋରି ହୋଇଥିବା ଘଟଣାରେ ଯଦି ଦୁର୍ବୃତ୍ତ ଗିରଫ ହୋଇଥିଲେ ଆଜି ସେ ଘଟଣାର ପୁନରାବୃତ୍ତି ହୋଇନଥାନ୍ତା ବୋଲି କହିଛନ୍ତି।
ରାତିରେ 5:30 ବେଳକୁ ପୂଜାରୀ ଆସିଲା ବେଳକୁ କବାଟ ଭଙ୍ଗା ହେଇଛି, ହୁଣ୍ଡିଟା ଚୋର ଯାଇଛି, ଆଉ ପୂଜାରୀର 300 ଟଙ୍କା ଥିଲା ଅଲଗା ବ୍ୟାଗରେ, ସେଇଟା ବି ଚୋର ଯାଇଛି, ଟାବାଲ ଗୋଟେ ଯାଇଛି।
ହେଉଛି।
କାହାକୁ ଆମେ ଦୋଷ ଦେଇପାରିବା କି? ଆମେ କାହାକୁ ଦୋଷ ଦେଇବା? ଆମେ କ'ଣ ଦେଖିଛନ୍ତି ନା ଜାଣିଛନ୍ତି? ରାତି ଅଧିଆ କିଏ ଆଇକି ନେଇଛି, କାହାକୁ ବୋଲି ଆମେ ଦୋଷ ଦେବା? ଥାନାରେ ଏବେ ବି ଜଣେଇମୁ।
ତାପରେ
ହଁ, ଗତ ଥର ଦେଇଥିଲୁ, ଏବେ ଆଜି ଏବେ ଦେବୁ। ଦୁଇଥର ଏନକ୍ୱାରି କଲେ ଥାନାବାଲା ଆସିକିରି ଏଇଠି, ତାପରେ ଆଉ କିଛି ଜଣାପଡ଼ୁନି କିଛି।
ମନ୍ଦିର ପରିଚାଳନା କମିଟି ତରଫରୁ ପ୍ରଶାସନକୁ ଗତଥର 6 ମାସ ତଳେ ଚୋରି ଯାଇଥିଲା, ପ୍ରଶାସନକୁ ଜଣାଇଥିଲୁ ଏବଂ ଏଫଆଇଆର୍ ମଧ୍ୟ ଦେଇଥିଲୁ। ତଥାପି ପୋଲିସ ଆସି ତଦନ୍ତ କଲେ, କିନ୍ତୁ କୌଣସି ତା'ର ନିର୍ଯାସ ବାହାରି ନଥିଲା। ଏଥର ବି କହିଛୁ, ଆସିନାହାନ୍ତି, ଆସିବେ। ଆଉ ଏବେ ମଧ୍ୟ ରିପୋର୍ଟ ଲେଖା ହେଇଛି, ଦିଆଯିବ। ଏମିତି ବାରମ୍ବାର ହେଉଛି। ଏହାର କିଛି ମାନେ ପ୍ରଶାସନ ତଦନ୍ତ କରି ତା'ର କିଛି ଠିକ୍ ରୂପେ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। ତେଣୁ ଏଇଭଳି ବାରମ୍ବାର ବଜାରରେ ମନ୍ଦିରରେ ଏଇଭଳି ଚୋରି ହେଉଛି।
ହେଲା।
ପୋଲିସ ପ୍ରଶାସନ ଆସି ତଦନ୍ତ କରିଥିଲେ, କିନ୍ତୁ କୌଣସି ଠିକ୍ ମାନେ ଇଏକୁ ଧରି ପାରିନଥିଲେ।
ଆଜି
ଅଭିଯୋଗ କରାହେଇଛି, ପୋଲିସ ପ୍ରଶାସନ କୁହାହେଇଛି ଏବଂ ଏଫଆଇଆର୍ ବି ଲେଖା ହେଇଛି। ସାର୍ ଆସିବେ କହିଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ। ଆସିଲେ ଦିଆଯିବ ଏଫଆଇଆର୍ଟା।
ମୁଁ ଯାଇଛି ରାତି 9ଟା ଅଧରେ ମୁଁ ଯାଇଛି, ଆଉ ସକାଳୁ ଆସିକି ଦେଖିଲା ବେଳକୁ ଆମର ଯେଉଁ ମାଇପିଲା କଂସାଇନା ମାଜୁଛି, ସେ ପଳେଇ ଆସିଲାଣି ହେରି, ଏଇଟା ଝାଟପାଟ କରୁଛି। ବୋଇଲା ତାଲାଟା କିଏ କାଟି ଦେଇଛି। ମୁଁ ଯାଇକି ଦେଖିଲା ସେ ତାଲା କଟିଛି, ହୁଣ୍ଡିରୁ ପଇସା ଯାଇଛି, ସେଟା ସବୁ ହୁଣ୍ଡିଟା ମଧ୍ୟ କଟା ହେଇଛି। ଆଉ ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ଆମର ସଭାପତିଙ୍କୁ ଫୋନ୍ କଲି, ଆଉ ଡକେଇ ପଠେଇଲି। ମନ୍ଦିରରେ ଥିଲେ, ମୋର ସେମିତି ସନ୍ଦେହ ନାହିଁ, ମୁଁ ତ ନୂଆ ଲୋକ ଏବେ ଆସିଛି, ଆରଥର ପୁରୁଣା ଲୋକ ଜଣେ ଥିଲେ। ଆଉ ଏଇଟା କିଏ କ'ଣ କରୁଛି କ'ଣ, ଏଇଟା ତ ମୁଁ ଏବେ ତ ନୂଆକିରି ଆସିଛି, ମୁଁ ସେମିତି କିଛି ଜାଣିପାରୁନି। ଆଶ୍ଚର୍ଯ୍ୟ ଲାଗୁଛି ଏମିତି ଜିନିଷଟା।
କେତେ ପରିମାଣର?
ହୁଣ୍ଡିରୁ ଅନ୍ତତଃ ଅନୁମାନବଶତଃ ହୁଣ୍ଡିରୁ 2000 ଖଣ୍ଡେ ଯାଇଛି, ମୋର ଗୋଟେ 1000 ଟଙ୍କାର ଜିନିଷ ଯାଇଛି, ଏତିକି ଏକା ଯାଇଛି, ଆଉ କିଛି ନାହିଁ। ଏଇଟା ଠାଉକିଆ ଚୋର ଭଳିଆ ଆମର ସ୍ଥାନୀୟ ପିଲା ଭିତରୁ କିଏ ଏକା ଏ କାଣ୍ଡ କରିଛି ବୋଲି ଭାବୁଛି।
ହେଇଛି?
ନା, ଠାକୁରଙ୍କର ଖାଲି ପଇସା ପରା ହୁଣ୍ଡିରୁ, ଆଉ କୌଣସି ଜିନିଷ ଯାଇନି।
ତୁମୁଡ଼ିବନ୍ଧରୁ ଧର୍ମପଦ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।